ଆଜି ଓଟିଏମ୍ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା ପବିତ୍ର ଗୃହ ବିଧାନସଭାରେ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ଓଟିଏମ୍ର ଜମିକୁ ଇଡ୍କୋ ଅଧୀନସ୍ଥ କରାଯାଇଛି। ଇଡ୍କୋ ପାଖରେ ଏବେ ଓଟିଏମ୍ ଲ୍ୟାଣ୍ଡ ରହିଛି। ସେ ଲ୍ୟାଣ୍ଡରେ ଏବେ ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବା ପାଇଁ ଯାଉଛନ୍ତି ନୂଆ ଇଣ୍ଡଷ୍ଟ୍ରି ପାଇଁ। ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ସେଠି ନିଯୁକ୍ତି ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଓଟିଏମ୍ର ଶ୍ରମିକ ଏବଂ କର୍ମଚାରୀମାନେ, ନିରୀହ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଯାହା ବକାୟା ଥିଲା, ତାଙ୍କର ଯାହା ଅଦର ଡ୍ୟୁଜ୍ ଥିଲା, ତାକୁ ସବୁ କ୍ଲିୟର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଅନରେବଲ୍ ସ୍ପିକର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିଥିଲି, ପବିତ୍ର ଗୃହରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ବହୁ ଆଲୋଚନା କରିଛନ୍ତି, ବହୁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ କି ଆଜି ସଫଳ ହେଇଛନ୍ତି ଆମେ ସମସ୍ତେ। ମୁଁ କହି ରଖିବା ପାଇଁ ଚାହେଁ, ଓଟିଏମ୍ରେ ଯେଉଁ ଶ୍ରମିକ ଭାଇମାନେ ଥିଲେ, କର୍ମଚାରୀ ଭାଇମାନେ ଥିଲେ, ତାଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ। 572 ଏକର ଜାଗାରୁ ଯଦି 5 ଏକର ଜାଗା ବି ସେମାନଙ୍କ ପାଇଁ ଦିଆଯାଏ, ନିଶ୍ଚିନ୍ତ ଭାବରେ ସେମାନେ ଥଇଥାନ ହେଇପାରିବେ। ଆଜି ଅନରେବଲ୍ ସ୍ପିକର ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରିଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ଦେବା ପାଇଁ। ଅନରେବଲ୍ ମ୍ୟାଡ଼ାମ ସ୍ପିକର ବି ମଧ୍ୟ ଆଜି କହିଛନ୍ତି, ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ନିଶ୍ଚିନ୍ତ ଭାବରେ ଦେବେ, ଯେଉଁଥିରେ କି ଓଟିଏମ୍ର ନିରୀହ ଶ୍ରମିକ କର୍ମଚାରୀ ଭାଇମାନେ ପ୍ରାୟ 50 ବର୍ଷ ଧରି ସେ ଜାଗାରେ ରହି ଆସିଲେଣି, ନିଶ୍ଚିନ୍ତ ଭାବରେ ସେମାନେ ଉପକୃତ ହେବେ। ସେଇ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସବୁବେଳେ ବିଶ୍ୱାସ ରହିଆସିଛି 4.5 କୋଟି ଓଡ଼ିଆ ଜନସାଧାରଣଙ୍କର। ନିଶ୍ଚିତ ଭାବରେ ସମସ୍ତଙ୍କର ଯାହା ସେଠି ଯେଉଁ ଦାବିଟି ତାଙ୍କର ରହିଛି, ଓଟିଏମ୍ ଶ୍ରମିକ ଏବଂ କର୍ମଚାରୀମାନଙ୍କର, ସେ ଜାଗାରେ ମାତ୍ର 5 ଏକର ଜାଗାଟି ଯଦି ତାଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ସେ ଜାଗାରେ ସେ ଥଇଥାନ ହେଇପାରିବେ।